ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ ରାଇସ୍ ମିଲ୍ କାନ୍ଥ ତଳେ ଯାନବାହନ ସହିତ ବହୁ ଲୋକେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ସ୍ଥାନୀୟ ଲୋକେ ମଧ୍ୟ, ଯେଉଁମାନେ ପନିପରିବା କିଣିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସକାଳେ ହାଟରେ ଖୁବ୍ ଗହଳି ରହିଥିଲା ଏବଂ କାନ୍ଥ ତଳେ ବସିଥିଲେ ଉଠା ଦୋକାନୀ। ହଠାତ୍ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି।
ଆମେ ବେପାର କରୁଥିଲୁ, ହଠାତ୍ ଅଚାନକ ବହୁତ ବର୍ଷର ଇଏ ଅଚାନକ ବର୍ଷର କାନ୍ଥ, ଇଏ ଇଟା କାନ୍ଥ ସଡନ ଗଳି ପଡ଼ିଲା। ତାପରେ ଲୋକ ଚାରିଟି ସ୍ପଟ, ଆଉ ବେପାରୀ ଭିତରୁ ଚାରିଟି ସ୍ପଟ, ଆଉ ଚାରିଟି ଆଘାତ, ଆଉ ଖାଉଟି ଯାହା ସାତ ଆଠଟି ଯାହା ଆଘାତ ହେଇଛନ୍ତି। ଆଉ ଗାଡ଼ି ତିନି ଚାରିଟା ଯାଇଛି ଗାଡ଼ି। ଆଉ
ସବୁବେଳେ ରବିବାର ଦିନ ଆମେ ଆସିକିରି ଏଇଠି ବେପାର କରୁ। ଆଜି ଅଚାନକ କାନ୍ଥ ହଁ ହଁ ପଇଲା ପଇଲା ବୋଲି ଚାରି ପାଞ୍ଚ ଜଣ ମରିଗଲେ, 10-12 ଜଣ ଗ୍ୟାରେଣ୍ଟି ଘୁଷିକି ପଳେଇଲେ। ଗାଡ଼ି ପାଞ୍ଚ ସାତଟା ମାଡ଼ି ଯାଇଛି। ଲୋକ ଆସିକିରି ଉଦ୍ଧାର କଲେ ଯେ ଭିଡ଼ି ବୁଡ଼େଇକିରି ବାହାର କଲା ବେଳକୁ ସରିଲାଣି। ଆଉ
ତାପରେ ଆମେ ଏକରେ ବସିଥିଲେ, ସେ ଏକରେ ବସିକିନା ବେପାର କରୁଥିଲେ। ଆଉ କାଠଟା ସେକେଣ୍ଡ ଭିତରେ ଏମିତି ପଡ଼ିବ ବୋଲି କିଏ ଜାଣିଛି? ଆଉ ଲୋକ ଆମେ ଦୁଇ ଚାରି ଜଣଙ୍କୁ କାଢ଼ିଲୁ, ଦେଖିଲା ବେଳକୁ ଦୁଇ ତିନି ଜଣ ବି ମରିଯାଇଛନ୍ତି।
କ'ଣ ହେଇଛି ଲୋକଙ୍କର?
ଆକ୍ଚୁଆଲି ଏଇଟା ଗୋଟେ ଦୈନିକ ହାଟ ଏବଂ ଏ ଦୈନିକ ହାଟ ସାଇଡ଼୍ରେ ଗୋଟେ ବଡ଼ ବାଉଣ୍ଡ୍ରି ୱାଲ୍ ଅଛି। ସେଇ ୱାଲ୍ ତଳେ ପନିପରିବା ବିକାଳି ଆଣ୍ଡ ପନିପରିବା କିଣୁଥିବା ଲୋକ ସବୁ ଥିଲେ ଏବଂ ସେଇ ସମୟରେ ବାଉଣ୍ଡ୍ରିଟା ଧସି ପଡ଼ିଛି ଟୁୱାର୍ଡ଼ସ୍ ଆମର ସେଇ ପନିପରିବା ବିକାଳି ଆଣ୍ଡ କିଣାଳି ପାଖକୁ, ଯାହାଫଳରେ ପ୍ରାୟ 11ରୁ 15 ଜଣ ପିଲା ବା ଲୋକ ରେସ୍କ୍ୟୁଡ଼ ହେଇଛନ୍ତି ଏବଂ ସେମାନଙ୍କୁ ନେଇଛନ୍ତି hospital by the local people and ଚାଲିଛି ସେଠି।
ତ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ ଏବଂ ସାଧାରଣ ଲୋକେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କୁହାଯାଉଛି ଯେ ଆଉ କେହି ଲୋକେ ମଧ୍ୟ ସେଠାରେ ଫସି ରହିଛନ୍ତି ଏବଂ ଅନେକ ଯାନବାହନ ମଧ୍ୟ ସେଠାରେ ଫସି ରହିଛି। ଆଜି ସକାଳେ ଏକ ବଡ଼ ଅଘଟଣ ଘଟିଛି ଢେଙ୍କାନାଳରେ। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି ସେମାନଙ୍କର। ଅଳସୁଆ ହାଟ ନିକଟରେ ଥିବା ରାଇସ୍ ମିଲ୍ କାନ୍ଥ ହଠାତ୍ ସକାଳେ ଭୁଶୁଡ଼ି ପଡ଼ିଥିଲା। ଯେହେତୁ ସାପ୍ତାହିକ ହାଟ ରହିଛି, ପ୍ରତ୍ୟେକ ରବିବାର ଏଠାରେ ହାଟ ବସିଥାଏ ଏବଂ ଉଠା ଦୋକାନୀ ଆସିଥାନ୍ତି ବ୍ୟବସାୟ କରିବା ପାଇଁ। ଯେତେବେଳେ ହାଟରେ ଖୁବ୍ ଗହଳି ଲାଗି ରହିଥିଲା, ଉଠା ଦୋକାନୀ କାନ୍ଥ ତଳେ ବସିଥିଲେ, ସେତିକିବେଳେ ଏହି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ହଠାତ୍ ଏହି ଅଘଟଣ ଘଟିଥିଲା। ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ସ୍ଥାନୀୟ ଯେଉଁ ଲୋକମାନେ ରହିଥିଲେ ସେମାନେ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ, ଯେଉଁମାନଙ୍କ ଭିତରୁ ଚାରି ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି ଯେଉଁମାନେ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରାଜଶ୍ରୀ ଶତପଥୀ ରହିଛନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ଏ ଘଟଣାକୁ ନେଇ ମିଳିପାରିଲାଣି? ତେବେ ଆଜି ସକାଳେ ଏକ ଅଘଟଣ ଘଟିଯାଇଛି ଢେଙ୍କାନାଳରେ। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଞ୍ଚ ଜଣ ଆହତ ହୋଇଥିବା କୁହାଯାଉଛି। ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ରାଇସ୍ ମିଲ୍ କାନ୍ଥଟି ଦୁର୍ବଳ ରହିଥିଲା, ବହୁତ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ଏହି ରାଇସ୍ ମିଲ୍ ରହିଥିଲା, ରକ୍ଷଣାବେକ୍ଷଣ କରାଯାଇନଥିବା ବର୍ତ୍ତମାନ ସମୟରେ ଅଭିଯୋଗ ଉଠୁଛି। ହଠାତ୍ ଯେତେବେଳେ ବ୍ୟବସାୟ ଚାଲିଥିଲା, ଉଠା ଦୋକାନୀ ସେମାନଙ୍କର ବ୍ୟବସାୟ ଏଠି କରୁଥିଲେ। ଯେହେତୁ ଆଜି ରବିବାର ସାପ୍ତାହିକ ହାଟ ଥିଲା, ତେବେ ଠିକ୍ ଏହି ସମୟରେ ଆଜି ସକାଳେ ଏହି ପାଚେରୀଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଚାରି ଜଣ ପ୍ରାଣ ହରାଇଛନ୍ତି ଏବଂ ଏବେ ବି କାନ୍ଥ ତଳେ ଅନେକ ଲୋକେ ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଘଟଣାସ୍ଥଳରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ପୁରା ଘଟଣାସ୍ଥଳରୁ ଆପଣ କ'ଣ ଚିତ୍ର ଦେଖୁଛନ୍ତି? କିଭଳି ଭାବରେ ସେ ପାଚେରୀଟି ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ପୁରା ଚିତ୍ର ଦେଖାନ୍ତୁ ଆମକୁ।
ଦେଖନ୍ତୁ ସୁପ୍ରିୟା, ଯେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ୟା ପୂର୍ବରୁ ଯୋଉ କହୁଥିଲି ଯେ ପାଚେରୀ ଭୁଶୁଡ଼ି ଅଳସୁଆ ହାଟ ରହିଛି, ଚାରି ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପାଞ୍ଚ ଜଣ ଆହତ ହୋଇଛନ୍ତି। ମୁଁ ସିଧାସଳଖ ଦେଖିବା ପାଇଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଦୁଇଟା ଜେସିବି ମେସିନ୍ ଲାଗିଛି। ଉଦ୍ଧାର କାର୍ଯ୍ୟ, ଯୋଉ ପାଚେରୀ ପଡ଼ି ରହିଥିଲା, ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ପାଚେରୀ ଭୁଶୁଡ଼ି ପଡ଼ିଛି ତାକୁ ସଫା କରାଯାଉଛି ସେ ସ୍ଥାନକୁ।
ଏବଂ ପ୍ରକୃତରେ ୟା ତଳେ ଆଉ କେହି ଫସି ରହିଛନ୍ତି କି ନାହିଁ ତାପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ଏଇ ପାଚେରୀର ଆହୁରି ଅଧା ଅଂଶ ଏବେ ମଧ୍ୟ ରହିଛି, ଯାହାକି ପୁଣି କେତେବେଳେ ନ ଭୁଷୁଡ଼ିବ ତାହା କହିହେବ ନାହିଁ। ଅଧା ପାଚେରୀ ଭୁଷୁଡ଼ିଛି, ଆଉ ଅଧା ପାଚେରୀ ଏବେ ମଧ୍ୟ ରହିଛି। ଏ ଯୋଉ ରାଇସ୍ ମିଲ୍ ରହିଥିଲା, ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, କିନ୍ତୁ ଏହା ପ୍ରତି କାହାର ବି ନଜର ନଥିଲା ବା ପ୍ରଶାସନର ଦୃଷ୍ଟି ନଥିଲା ଯେ ପ୍ରକୃତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ରାଇସ୍ ମିଲ୍ ଯେ କାହାର ଜୀବନ ନେଇଯିବ, ଏ ସମ୍ପର୍କର କେହି ହୁଏତ ପୂର୍ବରୁ କାହା ପାଖରେ ସୂଚନା ରହିଥିଲା ବା କେହି ଅନୁମାନ କରିପାରି ନଥିଲେ। ତ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଏସ୍ପି ମ୍ୟାଡାମ ଆସି ପହଞ୍ଚିଛନ୍ତି। ତ କଣ କହିବେ ମ୍ୟାଡାମ, ଏଇ ଯୋଉ ପରିସ୍ଥିତି ରହିଛି, 4 ଜଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ 5 ଜଣ ଆହତ ହୋଇଛନ୍ତି, ତ କିଭଳି ଭାବରେ କଣ ପରିସ୍ଥିତି ରହିଛି?
ଏବେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲୁ, 4 ଜଣ ଏକ୍ସପାୟାର୍ଡ ହେଇଛି, ଟୋଟାଲ 7 ଲୋକ ଇଞ୍ଜର୍ଡ, ଅଫ୍ which 4 ଜଣ ଏକ୍ସପାୟାର୍ଡ ହେଇଯାଇଛି, ହସ୍ପିଟାଲ ସିଫ୍ଟ କରାଇ।
ତେବେ ଢେଙ୍କାନାଳ ଏସ୍ପିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି।
ତଦନ୍ତ କଲେ ଜଣା ପଡ଼ିବ କ'ଣ ପ୍ରୋବ୍ଲେମ।
କଣ ମ୍ୟାଡାମ ଆକ୍ସନ, ପରିସ୍ଥିତି ଯୋଉ ପରିତ୍ୟକ୍ତ ଅବସ୍ଥାରେ ଥିଲା ଏଇ ପାଚେରୀ, ତ କଣ କେମିତି ଆଉ ଉପରେ ଇନଭେଷ୍ଟିଗେସନ ହବ, ଆକ୍ସନ କଣ ହବ?
ଆମେ ଦେଖିବୁ। I think already ଏଇଟା ଗୋଟେ ପ୍ରପୋଜାଲ ଥିଲା ସିଫ୍ଟ କରିବା ପାଇଁ। ଏଇଟା I also am not very clear ଏଇଟା କ'ଣ ହେଇଛି। ଏଇଟା ଇନଭେଷ୍ଟିଗେସନ ତ ହେବ, କେସ୍ ତ ହେବ, ତଦନ୍ତ କରିବ।
ଶୁଣୁଥିଲେ ସୁପ୍ରିୟା, ଢେଙ୍କାନାଳର ଏସ୍ପି ରହିଥିଲେ ଆମ ସାଙ୍ଗରେ ଅନୁପମା ଜେମ୍ସ, ଯିଏକି ସୂଚନା ଦେଉଥିଲେ ଯେ ଇନଭେଷ୍ଟିଗେସନ ହେବ ଏବଂ ତଦନ୍ତ କରାଯିବ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯିବ। ତେବେ ସ୍ଥାନୀୟ ଲୋକ ଆମ ପାଖରେ ଅଛନ୍ତି, ଯେଉଁମାନେ କି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେଇମାନେ ଯୋଉ ମୃତାହତ ମାନଙ୍କୁ ଉଦ୍ଧାର କରିଥିଲେ। କଣ କହିବେ, କିଭଳି ଭାବରେ ଏ ଅବସ୍ଥା ଥିଲା ଏଇ ଯୋଉ ପାଚେରୀ?
ଦେଖନ୍ତୁ, ଢେଙ୍କାନାଳ ଆଜି ଯେଉଁଭଳି ଭାବରେ ଘଟଣା ଘଟିଗଲା, ନିହାତି ନିନ୍ଦନୀୟ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ 4 ଜଣ ବ୍ୟବସାୟୀ ଏଠି ପଥର ତଳେ ଚାପି ହୋଇ ମରିଗଲେ, ଆମକୁ ବହୁତ ଦୁଃଖ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଘଟଣାର 5 ମିନିଟ୍ ସମୟ ପରେ ଆସିକି ପହଞ୍ଚିଲି। ଏଠି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ଲୋକମାନଙ୍କୁ ବାହାର କରାଯାଉଥିଲା। କିନ୍ତୁ ତାଠୁ ବେଶୀ ଦୁଃଖ ଲାଗୁଛି ଯେଉଁ ବ୍ୟବସାୟୀମାନେ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଥାଇକି ତାଙ୍କର 4 ଜଣ ବ୍ୟବସାୟୀ ମରିଗଲା ପରେ ବି ସେ ଆଜି ଏଠି ବ୍ୟବସାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଗରିବ ଲୋକମାନେ କୋଉଭଳି ଦୁଃଖ ଭାବରେ ଅଛନ୍ତି। ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଛି, କିନ୍ତୁ ଭେଣ୍ଡିଂ ଜୋନ୍ କାର୍ଯ୍ୟକାରୀ ଯେଉଁ ଯିଏ ଟେଣ୍ଡର ନେଇଛି ସେ ଠିକ୍ ଭାବରେ କରିନାହିଁ। ଆଜି ପର୍ଯ୍ୟନ୍ତ ଲୋକମାନେ ଖରା ବର୍ଷା ଶୀତରେ ଏଠି ବସୁଛନ୍ତି। ତେଣୁ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ମଧ୍ୟ ଢେଙ୍କାନାଳର ସାଂସଦ ବିଧାୟକ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯିଏ ଏଠି ଭେଣ୍ଡିଂ ଜୋନ୍ ନେଇଛି ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରୁ, ଢେଙ୍କାନାଳରେ କାର୍ଯ୍ୟ କରିପାରିବ। ଆପଣ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ବି ପଚାରି ପାରିବେ, ଏଠି ଭେଣ୍ଡିଂ ଜୋନ୍ ପାଇଁ ବି ବ୍ୟବସ୍ଥା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ ହୋଇପାରି ନାହିଁ। ଯାହାଫଳରେ ଗରିବ ବ୍ୟବସାୟୀମାନେ ଆଜିକା ଡେଟ୍ରେ ରାଜରାସ୍ତାରେ ବସୁଛନ୍ତି, ଖରା ବର୍ଷା ଶୀତଟି ବସୁଛନ୍ତି। ତେଣୁ ଗରିବ ଲୋକମାନଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ଯେଉଁଭଳି ଭାବରେ ବାଟ ମାରଣ ହେଉଛି ଏବଂ କଣ୍ଟ୍ରାକ୍ଟରମାନେ ଯେଉଁଭଳି ଅସାଧୁ ମେଣ୍ଟ କରି ଏପରି କାର୍ଯ୍ୟ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଯେଉଁ ବ୍ୟବସାୟୀ 4 ଜଣ ମରିଗଲେ, ମରିଯିବା ସତ୍ତ୍ୱେ ମଧ୍ୟ ଆଜି ବ୍ୟବସାୟୀମାନେ ଯେଉଁଭଳି ବେପାର କରୁଛନ୍ତି, ମୁଁ ମଧ୍ୟ ଏହାକୁ ଦେଖ, ଆପଣମାନେ ଦେଖୁଥିବେ ଯେ ବ୍ୟବସାୟୀମାନେ କୋଉଭଳି ଦୁଃଖରେ ଅଛନ୍ତି। ତାଙ୍କର 4 ଜଣ ବ୍ୟବସାୟୀ ମରିଗଲା ପରେ ବି ସେ ଆଜି ବେପାର କରୁଛନ୍ତି, ତେଣୁ ତାଙ୍କ ପାଖରେ ପଇସାଟା କେତେ ନିଡି ଅଛି। ତେଣୁ
କିଭଳି ଅବସ୍ଥା ଥିଲା ଯେତେବେଳେ ଆପଣମାନେ ଉଦ୍ଧାର କରୁଥିଲେ ବା ଘଟଣା କିଭଳି ରହିଥିଲା, କଣ ଦେଖିଥିଲେ ଆପଣ?
ସେ ବେପାରୀମାନେ ସକାଳୁ 7ଟା ବେଳେ ଆସି ବସିଛନ୍ତି, ବେପାର କରୁଛନ୍ତି। ବେପାର ବି ଲୋକ ବେଶୀ ଆସିନାହାନ୍ତି। ସେବେ କାନ୍ଥଟା ବହୁତ 60-70 ବର୍ଷର କାନ୍ଥ ନଇଁକି ଥିଲା। ସେ ଆସି ବେପାର କରୁଛନ୍ତି। ହଠାତ୍ ବେପାର ଆରମ୍ଭ ହେଇନି, ଜଷ୍ଟ 5-10 ମିନିଟ୍ ବେପାର ହେଇଛି, ସେ କାନ୍ଥଟା ଭୁଷୁଡ଼ିକି ପୁରା ମାଡ଼ିଉଥିଲା। ଲୋକରାଙ୍କୁ ଭିଡ଼ି ଭିଡ଼ିକି ଆମେ ବାହାର କରିଦେଲୁ। ଆଉ ଏ କାନ୍ଥ ବହୁତ ପୁରୁଣା କାନ୍ଥ, 50-60 ବର୍ଷ କାନ୍ଥ।
ୟା ପୂର୍ବରୁ କେବେ ପ୍ରଶାସନକୁ ଜଣାଯାଇଥିଲା କି?
ନାଇଁ, ପ୍ରଶାସନ କିଛି ଏହାର ଷ୍ଟେପ୍ ନେଇନାହାନ୍ତି।
ତ ନିଶ୍ଚିତ ଭାବରେ ବାକି ଯୋଉ ରହିଛି ପାଚେରୀ ତାକୁ ମଧ୍ୟ ଭଙ୍ଗା ଚାଲିଛି। ସୁପ୍ରିୟା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ବାକି ଯୋଉ ପାଚେରୀ ରହିଯାଇଛି ସେ ପାଚେରୀକୁ ମଧ୍ୟ ଭଙ୍ଗା ଚାଲିଛି। କାଳେ ୟା ତଳେ ଆଉ କୌଣସି ଅଘଟଣ ଘଟିବ ବା ୟା ପରେ ଆଉ କୌଣସି ଅଘଟଣ ଘଟିବ ବା କେହି ମୃତାହତ ନ ହେବେ, ସେଥିପାଇଁ ଯୋଉ ବାକି ପାଚେରୀ ରହିଛି ତାକୁ ମଧ୍ୟ ଏଠି ଏସ୍ପି ରହିଛନ୍ତି, ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ, ସେ ନିଜେ ଛିଡ଼ା ହୋଇ ନିଜ ତତ୍ତ୍ୱାବଧାନରେ ବାକି ପାଚେରୀକୁ ମଧ୍ୟ ଭଙ୍ଗାଉଛନ୍ତି ଏବଂ ଜେସିବି ଲଗାଯାଇ ବାକି ପାଚେରୀକୁ ଭଙ୍ଗାଯାଉଛି। କଣ କହିବେ ଆଜ୍ଞା, ଏଠି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, କିଭଳି ରହିଛି ପରିସ୍ଥିତି ଏବଂ କଣ ଥିଲା ଯେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା?
ପରିସ୍ଥିତି ତ ବର୍ତ୍ତମାନ ତ ଶାନ୍ତ ଅଛି। ଆମେ ଯାହା ଜରୁରୀକାଳୀନ ଭିତରେ ଯେତିକି ଦରକାର ହେଉଛି ଆମେ କରାହେଉଛି। ଜେସିବି ଲଗେଇକି ଯୋଉ କାନ୍ଥଟା ବର୍ତ୍ତମାନ ଅବସ୍ଥା ଠିକ୍ ନାହିଁ, ତାର ଦୋହଲୁଥିଲା, ତାକୁ ବର୍ତ୍ତମାନ ଆଉ ଥରେ ଭାଙ୍ଗି ଦିଆହେଉଛି। ଭିତରୁ ରାସ୍ତା ମଧ୍ୟ ପରିଷ୍କାର କରିଦିଆଯାଉଛି। ଯେଉଁମାନଙ୍କର ଡେଥ୍ ହେଇଯାଇଛି, ଯେଉଁମାନଙ୍କର ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଭାବରେ ମେଡିକାଲ ପଠାଇ ଟ୍ରିଟମେଣ୍ଟ କରାଯାଉଛି। ଧନ୍ୟବାଦ।
ପୂର୍ବରୁ ମଧ୍ୟ ପ୍ରଶାସନକୁ ଏ ସମ୍ପର୍କରେ ଲୋକ ଅବଗତ କରାଇଥିଲେ, ତ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ କାହିଁକି ନିଆଯାଇନଥିଲା?
ଏବେ ସେ ବିଷୟରେ ସବୁ ତ ଜଣାଇ ଦିଆହେଉଛି। ଆମେ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜଣେଇଛୁ ମଧ୍ୟ, ଜିଲ୍ଲା ଅଥରିଟିକୁ ଜଣା ହେଇଛି, ତୁରନ୍ତ ପଦକ୍ଷେପ ନିଆଯିବ।
ଏଇ ଯୋଉ ପରିତ୍ୟକ୍ତ ଅବସ୍ଥାରେ ଯୋଉ ରାଇସ୍ ମିଲ୍ ପଡି ରହିଥିଲା, କେତେ ବର୍ଷ ଧରି ପଡି ରହିଥିଲା? ସୁପ୍ରିୟା, ମୁଁ ଆପଣ ଦେଖୁଛନ୍ତି ଯେ ବାକି ଯୋଉ ପାଚେରୀ ରହିଛି, ସେ ପାଚେରୀକୁ ବର୍ତ୍ତମାନ ଭଙ୍ଗାଯିବା ପରିସ୍ଥିତି ରହିଛି ଏବଂ ବାକି ପାଚେରୀକୁ ଭଙ୍ଗା ଯାଉଛି। ଦୀର୍ଘ ବର୍ଷ ଧରି ଏଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ରାଇସ୍ ମିଲ୍। କାହାର ଏଥିପ୍ରତି ନିଘା ନଥିଲା ବା ନିରୀହ ଯୋଉ ବ୍ୟବସାୟୀ ଥିଲେ, ସେମାନଙ୍କର ଯୋଉ ଜୀବନ ରହିଛି, ସେମାନଙ୍କର କାଳେ କେତେବେଳେ କୌଣସି ଅଘଟଣ ଘଟିବ, ସେ ସମ୍ପର୍କରେ ସ୍ଥାନୀୟ ଲୋକେ ମଧ୍ୟ ପୂର୍ବରୁ ପ୍ରଶାସନକୁ ଅବଗତ କରାଇଥିଲେ। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ଲୋକମାନଙ୍କ ଭିତରେ କେତେ କ୍ଷୋଭ ରହିଛି।
ରାଜଶ୍ରୀ, ବର୍ତ୍ତମାନ ଆଉ କିଛି ସୂଚନା ମିଳିପାରୁଛି କି? ଘଟଣାସ୍ଥଳରେ ତ ଆପଣ ଉପସ୍ଥିତ ଅଛନ୍ତି, ଆଉ କେହି ବ୍ୟକ୍ତି ସେହି ପାଚେରୀ ତଳେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି କି, ତାକୁ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ସେଇ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 5 ଜଣ ଆହତ ହୋଇଛନ୍ତି। ବାକି ଆଉ କିଛି ଆହତଙ୍କୁ ମଧ୍ୟ ଢେଙ୍କାନାଳ ହସ୍ପିଟାଲକୁ ନିଆଯାଇଛି, ଯାହାକି ଏସ୍ପି ସୂଚନା ଦେଉଥିଲେ, ଢେଙ୍କାନାଳର ଏସ୍ପି ସୂଚନା ଦେଉଥିଲେ ଯେ ବାକି କିଛି ଲୋକଙ୍କ ଆହତଙ୍କୁ ନିଆଯାଇଛି ଢେଙ୍କାନାଳ ହସ୍ପିଟାଲକୁ ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ତେବେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସୁପ୍ରିୟା ଯେ ଅଳସୁଆ ହାଟ ରହିଛି, କିଭଳି ଭାବରେ ଶହ ଶହ ଲୋକଙ୍କର ଭିଡ଼ ରହିଛି। ଏହିଭଳି ଭାବରେ ଭିଡ଼ ପ୍ରତ୍ୟେକ ରବିବାର ଏଠାରେ ଏହିଭଳି ଭାବରେ ଭିଡ଼ ଦେଖାଯାଏ ଏବଂ ୟା ପୂର୍ବରୁ ମଧ୍ୟ ଏ ପାଖରେ କେତେ ଗୁଡ଼ିଏ ପରିତ୍ୟକ୍ତ ପାଚେରୀ ମଧ୍ୟ ରହିଛି, ଯେଉଁ ପାଚେରୀ ଗୁଡ଼ାକ ସେଇଭଳି ଭାବରେ ଏଇ ପାଚେରୀ ଏବଂ ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ ତା ତଳେ ଉଠା ଦୋକାନୀ ମାନେ, ଉଠା ବ୍ୟବସାୟୀ ମାନେ ତା ତଳେ ବସି ବ୍ୟବସାୟ କରୁଛନ୍ତି ଏବଂ ପ୍ରକୃତରେ କାହାର ଯେଭଳି ଭାବରେ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଲଗାତାର ଭାବରେ ଆମକୁ ଏ ଅଘଟଣ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି ଘଟଣାସ୍ଥଳରେ ମଧ୍ୟ ସେ ଉପସ୍ଥିତ ରହିଥିଲେ। ପୁରାପୁରି ସ୍ଥିତି କିଭଳି ବର୍ତ୍ତମାନ ସମୟରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସମସ୍ତ ସୂଚନା।